ଲକ୍ଷ ବନ୍ୟା ଜଳ। ଜଳ ସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ କହିଛନ୍ତି, ସନ୍ଧ୍ୟା ସୁଦ୍ଧା ମୁଣ୍ଡଳିରେ ପିକ୍ରେ ପହଞ୍ଚିବ ବନ୍ୟା ଜଳ। ବର୍ତ୍ତମାନ ମୁଣ୍ଡଳି ଦେଇ 8.5 ଲକ୍ଷ ବନ୍ୟା ଜଳ ପ୍ରବାହିତ ହେଉଛି। ମହାନଦୀରେ ଛୋଟରୁ ମଧ୍ୟମ ଧରଣର ବନ୍ୟା ହୋଇପାରେ। ସମ୍ଭାବ୍ୟ ବନ୍ୟା ସ୍ଥିତିକୁ ଦେଖି 62ଟି ରେସ୍କ୍ୟୁ ଟିମ୍, ପୁରୀରେ 12ଟି ଟିମ୍ ନିୟୋଜିତ ହୋଇଛନ୍ତି। ସେହିପରି କଟକର ସଦର ପାଇଁ 10, ଆଠଗଡ଼ 8, ନୟାଗଡ଼କୁ 8ଟି ଟିମ୍, ଜଗତସିଂହପୁରକୁ 9, ଖୋର୍ଦ୍ଧାକୁ 5ଟି ଟିମ୍ ନିୟୋଜିତ ହୋଇଛନ୍ତି। ଜିଲ୍ଲା ପ୍ରଶାସନର ସହାୟତା ପାଇଁ ବୋର୍ଡ ସହ ଟିମ୍ ନିୟୋଜିତ ହୋଇଛନ୍ତି।
ନାଇଁ, ସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣାଧୀନ ଅଛି। କେବଳ ମୁଣ୍ଡଳି ନୁହଁ, ଆମେ ପୁରା ସମୁଦାୟ ଜିଲ୍ଲା ଆମେ ଲକ୍ଷ୍ୟ ରଖିଛୁ। ଫିଲ୍ଡରେ ଅଛନ୍ତି, ଆମେ ମଧ୍ୟ ବୁଲିକି ଦେଖୁଛୁ, ସମ୍ପୂର୍ଣ୍ଣ ନିୟନ୍ତ୍ରଣାଧୀନ ଅଛି। ବର୍ତ୍ତମାନ 8 ଲକ୍ଷ ଉପରେ ପାଣି ପ୍ରବାହିତ ହେଉଛି ଏବଂ ଆଶା ମ୍ୟାକ୍ସିମମ୍ 9.5 ଲକ୍ଷ ପାଣି ଯିବ। 5-6 ଘଣ୍ଟା ଆଉ ପାଣି ବୃଦ୍ଧି ଏବଂ ତାପରେ ପାଣି କମିଯିବାର ଅଛି। ନାଇଁ, ଆମର ପ୍ଲାନିଂ ଅଛି, କିନ୍ତୁ ସେମିତି କିଛି ଅବସ୍ଥା ଆସିନି କି ଯେ ଆମେ ଏଭାକୁଏଟ୍ କରିବୁ। ଆମର ଦୁଇଟା ଯେଉଁ ଟ୍ରିବ୍ୟୁଟାରୀ ଅଛି ମହାନଦୀର, ରଣ ଆଉ ସାପୁଆ, ତାର ବ୍ୟାକ୍ ୱାଟର୍ସ କିଛି ପାଣି ଆସେ, କିନ୍ତୁ ଏପର୍ଯ୍ୟନ୍ତ ସେମିତି କିଛି ପରିସ୍ଥିତି ହେଇନି। ସାପୁଆରେ ଗୋଟେ ମାନେ ତାର ଯୋଉ ରମ୍ପା ବନ୍ଧ ଟିକେ ୱିକ୍ ଥିଲା, କହୁଛନ୍ତି ପାଣି ଯାଇଛି, ସେଟା ଆମେ ଅଫିସ ଯାଇଛି, କୌଣସି କିଛି ଅସୁବିଧା ନାହିଁ। NDRF ଏବଂ ODRAF team ମଧ୍ୟ ଅଛନ୍ତି ପ୍ରସ୍ତୁତ। ବର୍ତ୍ତମାନ ଦୁଇଟା ODRAF team ଯାଇଛନ୍ତି। ବାଙ୍କିରେ ଜଣେ ଗୋଟେ ODRAF team ଅଛି, ଆଉ ଗୋଟେ ODRAF team ମଧ୍ୟ ଆମେ ବଡ଼ମ୍ବା ପଠେଇଛୁ, ଯେଟା ଆପଣ ଜାଣିଛନ୍ତି ଶଙ୍ଖାମିରେ ଜଣେ ଲୋକ ସେ ମେରୁନ୍ ଭଳିଆ ରହିଯାଇଥିଲେ, ତାଙ୍କୁ ଉଦ୍ଧାର କରାହେଇଛି। ଆଉ ସବୁଆଡ଼େ ଅଛନ୍ତି ପ୍ରସ୍ତୁତ।
ତେବେ ଯଦିଓ ବଡ଼ ଧରଣର ବନ୍ୟାର ଆଶଙ୍କା ନାହିଁ, କିନ୍ତୁ ଦେଖିବା କି ପୁରାପୁରି ନଜର ରଖିଛନ୍ତି ପ୍ରଶାସନିକ ଅଧିକାରୀମାନେ, ନଜର ରଖିଛନ୍ତି ଗ୍ରାଉଣ୍ଡର ସ୍ଥିତି ଉପରେ ନଜର ରଖିଛନ୍ତି ଏବଂ ରିଭ୍ୟୁ ଉପରେ ରିଭ୍ୟୁ ମିଟିଂ କରୁଛନ୍ତି ବରିଷ୍ଠ ଅଧିକାରୀ। ଯେହେତୁ ଦେଖିବା କି ଏବଂ ୟାରି ଭିତରେ ମୁଣ୍ଡଳିରେ ସନ୍ଧ୍ୟା ସୁଦ୍ଧା ପହଞ୍ଚିବ 9.5 ଲକ୍ଷ ବନ୍ୟା ଜଳ। ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ କହିଛନ୍ତି, ସନ୍ଧ୍ୟା ସୁଦ୍ଧା ମୁଣ୍ଡଳିରେ ପିକ୍ରେ ବନ୍ୟା ଜଳ ପହଞ୍ଚିବ ଏବଂ ବର୍ତ୍ତମାନ ସୁଦ୍ଧା ମୁଣ୍ଡଳି ଦେଇ 8.5 ଲକ୍ଷ ବନ୍ୟା ଜଳ ପ୍ରବାହିତ ହେଉଛି। ତେଣୁ ଯଦିଓ ସ୍ଥିତି ସଙ୍ଗୀନ ହୋଇନପାରେ, କିନ୍ତୁ ଛୋଟରୁ ମଧ୍ୟମ ଧରଣର ବନ୍ୟା ହୋଇପାରେ ମହାନଦୀ ସିଷ୍ଟମରେ। ତେଣୁ ତାପରେ ନଜର ରଖାଯାଇଛି। ବିଶେଷ କରିକି ତଳିଆ ଅଞ୍ଚଳ ଉପରେ ନଜର ରଖାଯାଇଛି। ତଳିଆ ଅଞ୍ଚଳ ଗୁଡ଼ିକରେ SDR, NDRF team, ODRAF team ମୁତୟନ ହୋଇଛନ୍ତି। ତ ବନ୍ୟା ଜଳ ପ୍ରବାହିତ ହେଲେ ତଳିଆ ଅଞ୍ଚଳ ପ୍ରଭାବିତ ହେବ। ଏହାକୁ ଦୃଷ୍ଟିରେ ରଖି ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ଯେଉଁଠି ଦେଖିବା କି ନଦୀ ବନ୍ଧ ଦୁର୍ବଳ ଅଛି, ସେଥିପାଇଁ ମଧ୍ୟ ଜିଲ୍ଲାପାଳଙ୍କୁ ବିଶେଷ ଫୋକସ୍ କରାଯାଇଛି ଏବଂ ପୁରା 24 ଘଣ୍ଟିଆ ପାଟ୍ରୋଲିଂ ପାଇଁ ମଧ୍ୟ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ବିଶେଷ କରିକି ଦରକାର ପଡ଼ିଲେ ତଳିଆ ଅଞ୍ଚଳର ଲୋକଙ୍କୁ ନିରାପଦ ସ୍ଥାନକୁ ସ୍ଥାନାନ୍ତର ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି ଏବଂ ରେସ୍କ୍ୟୁ ଟିମ୍ ନିୟୋଜିତ ଅଛନ୍ତି। ଯେହେତୁ ତଳିଆ ଅଞ୍ଚଳରେ ହୁଏତ ଛୋଟ ଧରଣରୁ ମଧ୍ୟମ ଧରଣର ବନ୍ୟା ସ୍ଥିତି ଉପୁଜିପାରେ, କାହିଁକିନା ସମ୍ଭାବ୍ୟ ବନ୍ୟା ସ୍ଥିତିକୁ ଦେଖି 62ଟି ରେସ୍କ୍ୟୁ ଟିମ୍ ନିୟୋଜିତ ଅଛନ୍ତି।
ବନ୍ୟା ଆମର ବର୍ତ୍ତମାନ ଆମର ଗତକାଲି ଠାରୁ ଆମର ବୈତରଣୀରେ ଯେଉଁ ବନ୍ୟା ଜଳ ବିପଦ ସଂକେତ ଉପରେ ପ୍ରବାହିତ ହେଉଥିଲା, ସେ ବର୍ତ୍ତମାନ ତାର ଖୁଆପଦା ପାଖରେ କମିଲାଣି ରିସିଡ଼ିଂ ଟ୍ରେଣ୍ଡରେ ଏବଂ ଆନ୍ଦପୁର ପାଖରେ ବି ବୈତରଣୀର କମିଗଲାଣି। ସେ ବୈତରଣୀରେ ବର୍ତ୍ତମାନ ଆମେ ଯେହେତୁ ରାତି ସାରା ୱାଚ୍ ଆଣ୍ଡ ୱାର୍ଡ଼ ଥିଲା, ସେମିତି କିଛି ଅସୁବିଧା ହେଇନି, ବଡ଼ ଅଘଟଣ ଘଟିନି। ବଟ୍ ବୈତରଣୀ ଇଏ ଗଲା ବୈତରଣୀ ବନ୍ୟା। ବର୍ତ୍ତମାନ ବ୍ରାହ୍ମଣୀରେ ସକାଳୁ ଟିକେ ତାଙ୍କର ୱାଟର ଲେଭୁଲ ରିଜର୍ଭ ଆମର ରିଭରର ବଢ଼ି ଚାଲିଛି। ଜେନାପୁର ପାଖରେ ବହୁତ ତଳେ ଅଛି, ବିପଦ ସଂକେତ ତଳେ ଅଛି। ବଟ୍ ମହାନଦୀରେ ବର୍ତ୍ତମାନ ଆମର ଯେଉଁ ପ୍ରଚୁର ବର୍ଷା ହେଲା, ହଁ, ହେଭି ଟୁ ହେଭି ହେଭି ଯେଉଁ ରେନଫଲ୍ ହେଲା, ତା ଦ୍ୱାରା ଆମେ ଯେଉଁ ବନ୍ୟା ଜଳ ବରମୂଳ ପାଖରେ ଆମେ ପାଇଲୁ। ସୋ ଆମେ ଆଗରୁ କାଲି ରାତି ଆକଳନ କହୁଛି ଯେ ସନ୍ଧ୍ୟା ସୁଦ୍ଧା ବର୍ତ୍ତମାନ ତ 8,30,000 ଧରନ୍ତୁ, 8,28,000 ବନ୍ୟା ଜଳ ପ୍ରବାହିତ ହେଉଛି ମୁଣ୍ଡଳିରେ 10ଟା ସୁଦ୍ଧା ଏବଂ ଏଇଟା ବଢ଼ି ବଢ଼ି ଯେହେତୁ ଇନକ୍ରିଜିଂ ଟ୍ରେଣ୍ଡରେ ଅଛି, ଯଦିଓ ବରମୂଳରେ ଆମର ୱାଟର ଲେଭୁଲ କମି କମି ଗଲାଣି, ସୋ ବଟ୍ ମୁଣ୍ଡଳିରେ ବଢ଼ି ବଢ଼ି ଯାଉଛି। ସୋ ଆମେ ଆଶା ରଖୁଛୁ କରୁଛୁ ସନ୍ଧ୍ୟା ସୁଦ୍ଧା, ସନ୍ଧ୍ୟା 5ଟା 6ଟା ସୁଦ୍ଧା ଆମର ପିକ୍ ଫ୍ଲଡ଼୍ ଯେଉଁଟା 9 ଲକ୍ଷରୁ 9,50,000 ଭିତରେ ଆମେ ହିସାବ କରୁଛୁ, ସେଇଟା ଆମର ମୁଣ୍ଡଳି ଦେଇ ପ୍ରବାହିତ ହେବ।
ସାର୍, କୋଉଠି ନଦୀ ବନ୍ଧ ଭାଙ୍ଗିଥିବାର କିଛି ନଜିର ଆସିଛି?
ଆମେ।
କାଣିରେ ଗୋଟେ ଛୋଟ କଟ୍ ଭଳିଆ ହେଇଛି ବୋଲି ଆମେ ଖବର ପାଇଛୁ, ଗୋଟେ ଅଫିସିଆଲି ପାଇନୁ ଏବଂ ତାକୁ ବୋଧେ ସେମାନେ ବନ୍ଦେଇ ଦେବେ। ବନ୍ଦେଇ ଦେଲେ ସେଟା ଜଣେଇବୁ ଆମେ ଆପଣମାନଙ୍କୁ। ବଟ୍ ଅନ୍ୟ ଜାଗାରେ କୌଣସି ଜାଗାରେ ସେମିତି କିଛି ପରିସ୍ଥିତି ଉପୁଜିନି।
ବଡ଼ ଧରଣର ବନ୍ୟା, କିଛି ବଡ଼ ଧରଣର ବନ୍ୟା ହେବାର ଆଶଙ୍କା?
ନା, ଏଇଟା ବଡ଼ ଧରଣର ବନ୍ୟା ହେବ ନାହିଁ। ଏଇଟା ଗୋଟେ 9 ଲକ୍ଷ କ୍ୟୁସେକ୍ସ ବନ୍ୟା ଜଳ। ଏଇଟା ମଧ୍ୟମ ଧରଣର, ଛୋଟରୁ ମଧ୍ୟମ ଧରଣର ବନ୍ୟା।
କୋଉ କୋଉ ଏରିଆ ସବୁ ରହିଛି?
ଆମେ ସବୁ ଏସ୍ଆର୍ସିଙ୍କ ଅଫିସରୁ ସବୁ କଲେକ୍ଟରମାନଙ୍କୁ ବି କାଲି ରାତିଠାରୁ ପୁରା ଆଲର୍ଟ କରାଯାଇଛି ଏବଂ ସକାଳେ ବି ଆମେ ଏସ୍ଆର୍ସିଙ୍କ ପାଖରେ ରିଭ୍ୟୁ ହେଉଥିଲା। ଆଜି ସବୁ ଜିଲ୍ଲାପାଳ, ଲାଇକ୍ ଆପଣଙ୍କର ନୟାଗଡ଼, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ, ଖୋର୍ଦ୍ଧା ସବୁ ଜିଲ୍ଲାପାଳ ଏବଂ ଆମର ବି ଜଳସମ୍ପଦ ବିଭାଗର ସମସ୍ତ ଅଧିକାରୀମାନଙ୍କୁ ସଜାଗ ରଖାଯାଇଛି ସବୁ ୱାଚ୍ ଆଣ୍ଡ ୱାର୍ଡ଼ ପାଇଁ। ଆଜି ରାତି ଆମ ପାଇଁ ଇମ୍ପୋର୍ଟାଣ୍ଟ, ଯେହେତୁ ଏଇ ବନ୍ୟା ଜଳଟା ଯେଉଁ ପିକ୍ ଫ୍ଲୋଟା ଆଜି ରାତିରେ ପ୍ରବାହିତ ହେବ। ଏସବୁ କାଲି ସକାଳୁ ଆମେ ସବୁ ଜିଲ୍ଲା, ଜଗତସିଂହପୁର ଜିଲ୍ଲା, ଜଗତସିଂହପୁର, ପୁରୀ ଏବଂ କେନ୍ଦ୍ରାପଡ଼ାରେ କାଲି ସକାଳ ସୁଦ୍ଧା ଏ ପିକ୍ ବନ୍ୟା ଜଳଟା ପ୍ରବାହିତ ହେଉଥିବ। ସୋ ଆମର ସବୁ ସିନିୟର ଅଫିସରମାନଙ୍କୁ ବି ଡେପୁଟ କରୁଛୁ ଯେଉଁ ଆକଳନ କରିବାକୁ ଏବଂ to oversee flood preparedness and ଇଏ ୱାଚ୍ ଆଣ୍ଡ ୱାର୍ଡ଼।
ଆଠଗଡ଼ର ଧୁରୁସିଆ ପଞ୍ଚାୟତର ରମ୍ପା।